ଆନ୍ତର୍ଜାତିକ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8କୁ ମହିଳା ଦିବସ ଭାବେ ପାଳନ କରେ ସାରା ବିଶ୍ୱ। ମହିଳାଙ୍କୁ ସମ୍ମାନ ଓ ଶ୍ରଦ୍ଧା ଦେବା ସହ ସେମାନଙ୍କର ରାଜନୀତି, ସାମାଜିକ, ଆର୍ଥିକ ବିକାଶ କରିବା ଏହି ଦିବସର ମୂଳ ଲକ୍ଷ୍ୟ। 1996ରୁ ଜାତିସଂଘର ଅନୁମୋଦନ ଅନୁସାରେ ବିଶ୍ୱ ମହିଳା ଦିବସକୁ ପାଳନ କରାଯାଉଛି। ମହିଳାଙ୍କ ସମ୍ମାନ ଓ ଅଧିକାରକୁ ନେଇ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଆନ୍ତର୍ଜାତୀୟ ମହିଳା ଦିବସରେ ଭୁବନେଶ୍ୱରରେ ଏକ ବାଇକ୍ ରାଲି ଚାଲିଛି। ପରିଚୟ ଫାଉଣ୍ଡେସନ ପକ୍ଷରୁ ଏହି ବାଇକ୍ ରାଲି ହୋଇଛି। ପୋଲିସ କମିଶନର ୱାଇବି ଖୁରାନିଆ ପତାକା ଦେଖାଇ ବାଇକ୍ ରାଲିର ଶୁଭାରମ୍ଭ କରିଥିଲେ। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା କର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦବୋଧନ। ମାମାନଙ୍କ ପାଇଁ ବିଜେଡି ଦଳ ସମର୍ପିତ। ସେମାନଙ୍କର ଉନ୍ନତି ପାଇଁ ଅନେକ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣଠାରୁ ଆରମ୍ଭ କରି ମମତା ଯୋଜନା, ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ସହାୟତା ଭଳି କାର୍ଯ୍ୟକ୍ରମ ମହିଳାଙ୍କୁ ସଶକ୍ତିକରଣ କରିଛି। ଆଗକୁ ମହିଳାମାନଙ୍କର ପୂର୍ଣ୍ଣ ସଶକ୍ତିକରଣ କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Today, as you know, is Women's International Day. The BJD has always made tremendous efforts for the socio-economic and political development of women. I'm delighted that the party is celebrating this day so well.
ଶୀଘ୍ର।